Present tense, PRESENT, present tense, TENSE, present tense ତ କ'ଣ? ଓଡ଼ିଆରେ ଆମେ କହିବାକୁ ବର୍ତ୍ତମାନ କାଳ। ବର୍ତ୍ତମାନ କାଳ ଯେଉଁ ଘଟଣାବଳୀ ଗୁଡ଼ାକ ଏବେ ଘଟୁଥିବା, ଯେପରି କ'ଣ? ମୁଁ ଲେଖେ। ହେଲେ ମୁଁ କେତେବେଳେ ଲେଖୁଛି? ମୁଁ ଏବେ ହିଁ ଲେଖୁଛି ନା। ମୁଁ ଲେଖେ, ମୁଁ ପଢ଼େ, ମୁଁ ଖାଏ, ମୁଁ ଯାଏ। ଅର୍ଥାତ ବର୍ତ୍ତମାନ ଘଟଣାବଳୀ ଗୁଡ଼ିକ କ'ଣ ଏବେ ଘଟୁଛି। ତେଣୁ ଆମେ ଏଠି କ'ଣ କହିବା? ଆକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବା ବର୍ତ୍ତମାନ କାଳ ବୋଲି ଆକୁ ଆମେ କହିବା। ଆକୁ ଆମେ କ'ଣ କହିପାରିବା? Simple, SIMPLE, simple present tense ହେଲେ ଆମେ ଆକୁ କହିବା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ। ଆର ମୁଁ ଷ୍ଟ୍ରକ୍ଚର୍ ଟିକେ ଆଗରୁ କହିଥିଲି, ପୁଣି ଥରେ ଲେଖିଦେଉଛି। Subject plus SA oblique ES plus V1 plus object. ଏଇଟା ହେଉଛି ଆମର କ'ଣ ଷ୍ଟ୍ରକ୍ଚରଟା। ଏଟାକୁ ଆପଣ ଠିକ୍ ଭାବରେ ମନେ ରଖିବେ। ହେଲେ ମୁଁ ଗୋଟେ ବାକ୍ୟ କହିଦେଉଛି। କ'ଣ ନା, ମୁଁ ଫାଷ୍ଟ ସବୁ ଜାଗା କହିଦିଏ ଯେଉଁ ଏବେ ତ ଆପଣମାନେ ବୁଝିଲେ ଟିକେ ଆଗରୁ, I, we, I, you, we, they, ତାପରେ କ'ଣ କ'ଣ he, she, any name ହେଲା। ଏଗୁଡ଼ାକ ଯେଉଁ ମୁଁ ଟିକେ ଆଗରୁ ବୁଝେଇଲି ଆପଣଙ୍କୁ, ଏଗୁଡ଼ିକ ମଧ୍ୟରେ ମୁଁ ଗୋଟେ ବାକ୍ୟ କରୁଛି। ମୁଁ ଫାଷ୍ଟ ଯାଏ। ଆପଣ ଛୋଟ ଛୋଟ ବାକ୍ୟ କରନ୍ତୁ। କ'ଣ? ମୁଁ ଯାଏ। ମୁଁ ଯାଏ ଆମେ କ'ଣ କହିବା? I go. ତାପରେ କ'ଣ ଲେଖି? 2 ନମ୍ବର, ମୁଁ ଖାଏ। ମୁଁ ଖାଏ କ'ଣ ହେବ? I eat. ହେଲେ ଏଥିରେ ଅବଜେକ୍ଟ ଅଛି କି ନାଇଁ ନା। ଆକୁ ଆଉ ଟିକେ ବଡ଼ କରିବେ। କ'ଣ ବଡ଼ କରିବେ? ଫାଷ୍ଟ ବାକ୍ୟ ଲେଖିବେ। ଏକ୍ଜାମ୍ପଲ୍ କ'ଣ କି? ମୁଁ ଯାଏ। ମୁଁ କୁଆଡ଼େ ଯାଏ? ମୁଁ ବଜାର ଯାଏ। ଏଥିରେ ଆଇଲା ନା? ଅର୍ଥାତ ଏଇଠି ହେଉଛି କ'ଣ? ଆଇଟା ହେଉଛି ମୁଁ। ମୁଁ ଅର୍ଥାତ କ'ଣ? କର୍ତ୍ତା। କର୍ତ୍ତା ଅର୍ଥାତ କିଏ? ମୁଁ ବଜାର ଯାଏ। ଅର୍ଥାତ I go to market, MARKET, I go to market. ମୁଁ ବଜାର ଯାଏ। ମୁଁ ଖାଏ। ଏଥର କ'ଣ ଖାଉରେ? କିଛି ଖାଉ ତ ମେନସନ୍ କରିବାକୁ ପଡ଼ିବ ନା। ମୁଁ ଖାଏ। ଆରେ କ'ଣ ଖାଉଛୁ ତୁ? ଭାତ ଖାଉଛୁ, ବାଇଗଣ ଖାଉଛୁ, ଟମାଟୋ ଖାଉଛୁ ନା କ'ଣ ଖାଉଛୁ? ହଁ, ଅର୍ଥାତ ଏଇଟା ଫାଷ୍ଟ ନମ୍ବର ବାକ୍ୟ। ଏଇଟା ସେକେଣ୍ଡ ନମ୍ବର ବାକ୍ୟରେ କ'ଣ? ମୁଁ କ'ଣ ଖାଏ? ମୁଁ ଆମ୍ବ ଖାଏ। ମୁଁ ଆମ୍ବ ଖାଏ, ଭାତ ଖାଏ, ତୁମେ ଯାହା ଲେଖିପାରିବ। ମୁଁ ଆମ୍ବ ଖାଏ ଅର୍ଥାତ I eat the mango, MANG, I eat the mango. ମୁଁ ଆମ୍ବ ଖାଏ। କିନ୍ତୁ ଯଦି କୌଣସି ବାକ୍ୟରେ ହି, ସି, ଇଟ୍ ବା ଏନି ନେମ୍, ରାମ ଫାମ ଯଦି ପଳେଇଲା, ସେଠି କ'ଣ ହେବ? ଦେଖ, ମୁଁ ଲେଖିଲି 3 ନମ୍ବର ବାକ୍ୟରେ ରାମ ଯାଏ। ରାମ ଯାଏ। ହେଲେ ରାମ କୁଆଡ଼େ ଯାଏ? ଦେଖ, ଆକୁ ଇଂଲିଶ ଆମେ ଫାଷ୍ଟ ଲେଖିବା Ram goes, GOES, Ram goes, ଅର୍ଥାତ ରାମ ଯାଏ। ହେଲେ ରାମ କୁଆଡ଼େ ଯାଏ ଆମେ ଜାଣିନାହାନ୍ତି ନା। ତାକୁ ଆଉ ଥରେ ଗୋଟେ ଅବଜେକ୍ଟ ଲେଖିବା ଆମେ କ'ଣ? ରାମ ବଜାରକୁ ଯାଏ। ହେଲେ ଦେଖ, ହେଲେ ରାମ କ'ଣ ଇଂଲିଶରେ ରାମ ହେବ ନା? ରାମ ଯାଏ। ଯାଏ କ'ଣ କରିବା? ଗୋଜ୍, GOS, goes. କୁ ଆଇଲେ ଟୁ ଲଗେଇଲ, Ram goes to market, MARKET, market. ଆପଣଙ୍କ ଏଠାରେ ES କାହିଁକି ଆସିଲା? ମୁଁ ଟିକେ ଆଗରୁ କହିଥିଲି ନା, ଯଦି he, she, it or any name ଥିବ, ସେ ଜାଗାରେ କ'ଣ ଏସ୍ ବା ES ଲାଗିବ, ଆଉ କେଉଁଠି ଲାଗିବ ନାହିଁ। ଆଉ ଯଦି I, you, we, ଦେ ଯଦି ଏତିକି ଯଦି ଅଛି, I, you, we, ଦେ ଏତିକି ଅଛି, ଏତିକି ପାଖରେ ଥିଲେ no use, S ବା ES ଲାଗିବ ନାହିଁ। କିନ୍ତୁ ଯଦି ଥାର୍ଡ଼ ପର୍ସନ୍ ଅଛି, ଏ ସବୁ ଯାକ କ'ଣ କହିବା? ଥାର୍ଡ଼ ପର୍ସନ୍ କହିବା। ମୁଁ ଏଇଠି ଲେଖିଥିଲି ନା ଯେ ତୃତୀୟ ପୁରୁଷ, ହି, ସି, ଇଟ୍, ଦେ, ଏସବୁ ଯାଉଛି କ'ଣ? ତୃତୀୟ ପୁରୁଷ। ତୃତୀୟ ପୁରୁଷ ଜାଗାରେ କ'ଣ ଲାଗିବ? ଏସ୍ ବା ES ଲାଗିବ। ହେଲେ ଦେଖନ୍ତୁ, ଆଉ ଗୋଟେ ମୁଁ ନେଉଛି କ'ଣ? 3 ନମ୍ବର ହେଲା। 4 ନମ୍ବରରେ ଆଉ ଗୋଟେ ନାଁ ନେଉଛି ସୀତା। ସୀତା ମିଠା ଖାଏ। ଅର୍ଥାତ କ'ଣ ଆକୁ ଇଂଲିଶରେ ହେବ? Sita, SEETA, Sita. Sita eat ହେବ କି ନାଇଁ? ସୀତା କ'ଣ? ସୀତାଟା ହେଉଛି କ'ଣ? ତୃତୀୟ ପୁରୁଷ ଏକ ବଚନ। ତୃତୀୟ ପୁରୁଷ ଏକ ବଚନ ଥିଲେ ଭର୍ବରେ କ'ଣ ଲାଗିବ? ଏସ୍ ବା ES ଲାଗିବ। ଅର୍ଥାତ Sita eats sweet, SWEETS, sweet. Sita eats sweet, ଅର୍ଥାତ ସୀତା ମିଠା ଖାଏ। ଆପଣ ତ ବିଗିନର, ଯଦି ଛୋଟ ଛୋଟ ପିଲାମାନେ ଦେଖୁଛନ୍ତି, ତ ତୁମେ ଫାଷ୍ଟ କ'ଣ ଲେଖିବ? ତୁମେ ଫାଷ୍ଟରେ 20ଟା ବାକ୍ୟ ଗଠନ କରିବ। କେମିତି କରିବ 20ଟା ବାକ୍ୟ ଗଠନ? ଯେ ଫାଷ୍ଟ ଲେଖିବ କ'ଣ? ମୁଁ ଖାଏ। ସେକେଣ୍ଡ କ'ଣ ଲେଖିବ? ମୁଁ ଯାଏ। 3 ନମ୍ବର କ'ଣ? ମୁଁ ଶୁଏ। 4 ନମ୍ବର କ'ଣ? ମୁଁ ପଢ଼େ। 5 ନମ୍ବରରେ ମୁଁ ଖେଳେ। ତ ଆପଣ ଛୋଟ ଛୋଟ ବାକ୍ୟରୁ ଷ୍ଟାର୍ଟ କରିବେ। ଯଦି ଆପଣଙ୍କୁ ଟୋଟାଲି ଗ୍ରାମାର ଜଣା ନାହିଁ, ତ ଛୋଟ ଛୋଟ ବାକ୍ୟରୁ ଆପଣ ଫାଷ୍ଟ ଷ୍ଟାର୍ଟ କରିବେ। ଆକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବେ। ଟ୍ରାନ୍ସଲେଟ୍ କ'ଣ? ମୁଁ ଖାଏ, ମୁଁ ଅର୍ଥାତ I, ଖାଇବା କ'ଣ? ଇଟ୍। ଇଟ୍ଟା ହେଉଛି କ'ଣ? ଗୋଟେ ଭର୍ବଟା। ମୁଁ କେତେ ଗୁଡ଼ାକ ଭର୍ବ ଦେଇଦେବି ଆପଣମାନଙ୍କୁ, ଛାଡ଼ିଦେବି, ଆପଣ ସେ ଭର୍ବ ଗୁଡ଼ାକୁ ଠିକ୍ ଭାବରେ ମନେ ରଖିଦେବେ। ମୁଁ ଯାଏ, ମୁଁ ଯାଏ କ'ଣ? I go. ମୁଁ ଶୁଏ, ମୁଁ ଶୁଏ, I sleep. ମୁଁ ପଢ଼େ, ମୁଁ ପଢ଼େ କ'ଣ? I read, R E D, read. ମୁଁ ପଢ଼େ। ମୁଁ ଖେଳେ, ମୁଁ ଖେଳେ କ'ଣ? I play. ଅର୍ଥାତ୍ ଏମିତି ଯଦି ଛୋଟିଆ ଛୋଟିଆ ବାକ୍ୟ ଗଠନ କରିବେ, ତ ଆପଣଙ୍କର ଜଲ୍ଦି ଜଲ୍ଦି ଗ୍ରାମାର ବି ହେଇଯିବ, ଆପଣ ଜଲ୍ଦି ଶିଖି ମଧ୍ୟ ପାରିବେ। ଏ ଭିଡ଼ିଓଟାକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ କିମ୍ବା ଯେଉଁ ଭାଇ ଭଉଣୀକୁ ଆସୁନଥିବ ଇଂଲିଶ ଗ୍ରାମାର, ସେମାନେ ଶିଖିବାକୁ ଚାହୁଁଥିବେ, ତ ତାଙ୍କ ସହିତ ନିଶ୍ଚୟ ସେୟାର କରିବ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। Thank you. Jay Hind.